ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ନବମ ଶ୍ରେଣୀର ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ଏଇଟା ହେଉଛି ଚକ୍ର ଚିହ୍ନ କୋଶ୍ଚିନ୍। ଚକ୍ର ଚିହ୍ନ କୋଶ୍ଚିନ୍ ଆପଣମାନେ ଦେଖିବେ ଏଇନା। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍, ଆପଣମାନଙ୍କ ପରୀକ୍ଷାରେ ଆସିବ। ଶୀଘ୍ର ଆକୁ ଦେଖିଦିଅନ୍ତୁ, ସକାଳ ହେବା ପୂର୍ବରୁ ଡିଲିଟ୍ ହେଇଯାଇପାରେ, ସେଥିପାଇଁ ଆକୁ ଜଲ୍ଦି ଦେଖିଦିଅନ୍ତୁ। ଏଇଟା ହେଉଛି ସେଟ୍ ସିର କପିରାଇଟ୍ ଅଛି ତାର। ଏବଂ ଏହି କୋଶ୍ଚିନ୍ ପେପର୍ ଗୁଡ଼ିକ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଏ ଯେଉଁ କୋଶ୍ଚିନ୍ ପେପର୍ ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ ଦେଲା। ଏଇଟା ଆମେ ସବଜେକ୍ଟିଭ କୋଶ୍ଚିନ୍ ପେପର୍ ଏବଂ ତା'ର ଆନ୍ସର୍ ଗୁଡ଼ିକ ଦେଖିବା। ଚାଲନ୍ତୁ ଦେଖିବା କ'ଣ ଦେଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା, ଭାରତକୁ ଉପମହାଦେଶ, ଏକ ଉପମହାଦେଶ କହିବାର ତାତ୍ପର୍ଯ୍ୟ କ'ଣ? କିମ୍ବା ନହେଲେ ଦେଇଛି ଭାରତର ଭୌତିକ ବିଭାଗ ବିଷୟରେ ବର୍ଣ୍ଣନା କର। ତାର ଆନ୍ସର୍ ଦେଖିଦିଅନ୍ତୁ। ଭାରତକୁ ଉପମହାଦେଶ କହିବାର କାରଣ କ'ଣ ନା, ଭାରତର ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ ଏବଂ ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯିବା ସହ ଏକାଠି ଅନେକ ଭାଷାଭାଷୀ ଧର୍ମାବଲମ୍ବୀ ଲୋକ ଦେଖାଯାଆନ୍ତି। ଏସବୁ ବୈଷମ୍ୟ ସତ୍ତ୍ୱେ ଭାରତ ଏକ ସୁସଂଗଠିତ ଭୂଖଣ୍ଡ ଏବଂ ଏକ ଭୌଗୋଳିକ ସ୍ୱତନ୍ତ୍ର ଥିବାରୁ ଏହାକୁ ଉପମହାଦେଶର ଆଖ୍ୟା ଦିଆଯାଇଛି। 6 ନମ୍ବର ଦେଇଛି, ଏଇଟା ହେଉଛି 4 ମାର୍କ ଆପଣମାନଙ୍କର ଆସିବ। ହେଲା ଦେଇଛି ହିମାଚଳ ପର୍ବତ ସମ୍ବନ୍ଧରେ ତଥ୍ୟ ଲେଖ, ହେଲେ ଗଙ୍ଗା ନଦୀ ସମ୍ପର୍କ ଲେଖ। ଆମେ ଗଙ୍ଗା ନଦୀ ବିଷୟରେ ଲେଖିବା। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ ହେଉଛି ଭାଗୀରଥୀ। ଗୋମୁଖ ସ୍ଥାନ ଏହାକୁ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ତେଣୁ ଦେବପ୍ରୟାଗଠାରେ ଏହାକୁ ଅଳକାନନ୍ଦା ସହିତ ମିଶିଛି ଏବଂ ଏହି ଦୁଇଟି ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟାରେ ଅତିକ୍ରମ କରି ହରିଦ୍ୱାର ସମତଳ ଶଯ୍ୟାରେ କ'ଣ ପ୍ରବେଶ କରିଛନ୍ତି। ତାପରେ ହିମାଳୟର ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀର ସହ ମିଳିତ ହୋଇଛନ୍ତି। ଏହିସବୁ ନଦୀ ମଧ୍ୟରେ ଜାଣିଥିବେ ଆପଣମାନେ, ଯେଉଁ ତାର ସବୁ ଉପନଦୀ ଗୁଡ଼ିକ ରହିଛି, ଆପଣମାନେ ତାକୁ କ'ଣ କରିବେ, ଆଉ ଥରେ ପଢ଼ିକି ଲେଖିଦେବେ। ହେଲା, ତାପରେ ଯିବା। ତାପରେ କୋଶ୍ଚିନ୍ କହିଲା ଭୂମିକମ୍ପ ସମୟରେ ସତର୍କତା ସମ୍ବନ୍ଧରେ ଲେଖ, ନହେଲେ ଲେଖିବ ଚିଲିକା ସମ୍ବନ୍ଧରେ ଲେଖିବାକୁ କହିଛି। ଆମେ ଭୂମିକମ୍ପ ବିଷୟରେ ଲେଖିବା। ଭୂମିକମ୍ପ ଏକ ଆକସ୍ମିକ ଘଟଣା। ଏହା ବର୍ଷର ଯେକୌଣସି ସମୟରେ, ଦିନ ହେଉ ବା ରାତି, ପୂର୍ବ ସୂଚନା ନଥାଏ, ହଠାତ୍ ସଂଘଟିତ ହୁଏ। ବହୁ ଗବେଷକ ଗବେଷଣା ପରେ ମଧ୍ୟ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରାଯାଇ ନାହିଁ। ଭୂପୃଷ୍ଠ ହଠାତ୍ କିଛି ସମୟ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଭୂପୃଷ୍ଠର ଆଭ୍ୟନ୍ତରରେ ଥିବା ଶିଳାସ୍ତର ଗୁଡ଼ିକର ଫାଟ ସୃଷ୍ଟି ହେଲେ ସେଥିରେ ଥିବା ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ। ଏହାଦ୍ୱାରା ଶିଳାସ୍ତର ଆଗକୁ, ପଛକୁ, ଉପରକୁ କିମ୍ବା ତଳକୁ ଗତି କରେ। ଫଳରେ ଶିଳାସ୍ତର କମ୍ପନ ସୃଷ୍ଟି ହୁଏ ଓ ଉପରକୁ ଉଠେ ଏବଂ ଆଗ୍ନେୟ ଉଦ୍ଗୀରଣ, ଶିଳାସ୍ତରରେ ଫାଟକ, ପରସ୍ପର ମଧ୍ୟରେ ଘର୍ଷଣ ଏବଂ ପ୍ଲେଟ୍ ସଞ୍ଚଳନ ଏହାର ଏକ୍ଜାମ୍ପଲ୍ ରହିବ। ତାପରେ ଭାରତର ସବୁ ଅଞ୍ଚଳରେ ସମାନ ଭାବରେ ଭୂମିକମ୍ପ ପ୍ରବଣ ନୁହେଁ। ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରାଖଣ୍ଡର ଏବଂ ନାଗାଲାଣ୍ଡ, ତ୍ରିପୁରା, ମଣିପୁର ଏହାର ଏକ୍ଜାମ୍ପଲ୍ ରହିବ। ତାପରେ ଯିବା ହାରି, କହିଲା ପୂର୍ବାଞ୍ଚଳ ଆଉ ଗୋଟେ ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର। ଦେଖିବା ପୂର୍ବାଞ୍ଚଳ କ'ଣ କହୁଛି ନା, ବ୍ରହ୍ମପୁତ୍ର ନଦୀ ହିମାଳୟ ପର୍ବତ ସୀମାରେ ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ପରେ ପରେ ହିମାଳୟ ହଠାତ୍ କୁ ଭାଙ୍ଗି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଞ୍ଚଳ ବୋଲି କୁହାଯାଏ। ତାପରେ କାରାକୋରମ, ନାଗା ପର୍ବତ, ତାପରେ ହେଉଛି ମଧ୍ୟବର୍ତ୍ତୀ ଗାରୋ, ଖାସି, ଜୟନ୍ତିଆ, ମିଜୋ, ଲୁସାଇ ପର୍ବତ ଗୁଡ଼ିକ ଅନ୍ତର୍ଭୁକ୍ତ। ତାପରେ ଯିବା ହାରି ବିକଶିତ ରାଷ୍ଟ୍ରମାନଙ୍କର ବୈଶିଷ୍ଟ୍ୟ ବିଷୟରେ ଲେଖିବାକୁ, ନହେଲେ ବ୍ୟାଙ୍କ କ'ଣ, ବ୍ୟାଙ୍କରେ ଜମାର ପ୍ରକାରଭେଦ ଲେଖିବାକୁ ଦେଇଛି। ବ୍ୟାଙ୍କ ହେଉଛି ଗୋଟେ ହେଉଛି ବ୍ୟକ୍ତି, ଅନୁଷ୍ଠାନ ଓ ସରକାରଙ୍କ ଠାରୁ ସଞ୍ଚୟ ପାଇଁ ଜମା ଗ୍ରହଣ କରାଯାଏ। ତାପରେ ବ୍ୟକ୍ତି, ଅନୁଷ୍ଠାନ ଏବଂ ସରକାରୀ ମାନଙ୍କୁ ସରକାରଙ୍କୁ ଋଣ ପ୍ରଦାନ କରେ। ତାପରେ କ'ଣ କରେ, ତାର କାର୍ଯ୍ୟ ସୁଧ ସହ ସଞ୍ଚିତ ଫେରସ୍ତ କରେ ଏବଂ ଦେୟ ଥିବା ଋଣ ସୁଧ ସହିତ ସଂଗ୍ରହ କରେ। ଦେଖିବା ତାପରେ କୋଶ୍ଚିନ୍ କ'ଣ କହିଲା ନା, ତାପରେ କୋଶ୍ଚିନ୍ କହୁଛି ମୋବାଇଲ ବ୍ୟାଙ୍କିଂ କିମ୍ବା ଅର୍ଥ ବ୍ୟବସ୍ଥା କ'ଣ? ମୋବାଇଲ ବ୍ୟାଙ୍କିଂ କ'ଣ ନା, ମୋବାଇଲ ଫୋନ୍ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ ଯଥା ଗ୍ରାହକ ନିଜର ଆକାଉଣ୍ଟରେ ଥିବା ଅର୍ଥର ତଦାରଖ, ଅର୍ଥ ପ୍ରେରଣ, ବିଜୁଳି ବିଲ୍ ଆଦି ଦେୟ ପଇଠ କରିବାର ମୋବାଇଲ ବ୍ୟାଙ୍କିଂ ବୋଲି କୁହାଯାଏ।
ଏଥିରେ SMS ମାଧ୍ୟମରେ ଉପଲବ୍ଧ ହେଉଥିବା SMS banking ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, ପରିବାର ଓ ପ୍ରତିଷ୍ଠାନ କିମ୍ବା ଆବର୍ତ୍ତନ ଜମା ଏବଂ ପୁନରାବର୍ତ୍ତନ ଜମା ଦେଖିବେ। ଏଇଟା ହେଉଛି ତାର ଆନ୍ସର୍। ଆବର୍ତ୍ତନ ଜମା ଏବଂ ପୂର୍ବର୍ତ୍ତନ ଜମା ବିଷୟରେ ଆପଣମାନେ ଲେଖିବେ, ନହେଲେ ଆପଣମାନଙ୍କର ଏଇଟା ଟିକେ ଜଣାପଡ଼ୁନି। ଆପଣମାନଙ୍କର ବ୍ୟାଙ୍କିଂ ବିଷୟ ଅଛି ନାଇନ୍ଥ କ୍ଲାସ୍ର, ସେଇଥିରେ ଏଇଟା ଲେଖା ହେଇଛି, ଆପଣମାନେ ମଧ୍ୟ ପଢ଼ିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଭାରତର ଉଦ୍ଭିଦ ବର୍ଗ ଜଳବାୟୁ ଦର୍ପଣ କିମ୍ବା ଉପଦ୍ୱୀପୀୟ ନଦୀ ସୁନାପିଆ କ'ଣ ନା ଉପଦ୍ୱୀପୀୟ ନଦୀ ସମୂହ କ'ଣ ନା ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପୀୟ ଭାରତର ମୁଖ୍ୟ ଜଳ ବିଭାଜନ ଅଟେ। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବେ ଦକ୍ଷିଣରେ ଦିଗରେ ଲମ୍ବି ଅଛି ଏବଂ ଉପଦ୍ୱୀପ ନଦୀ ମଧ୍ୟରୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ଏ ସମସ୍ତ ନଦୀ ଗୁଡ଼ିକ ମୁହାଣ ନିକଟରେ ତ୍ରିକୋଣ ଭୂମି ମାନ ଗଠନ କରାଯାଇଛି। ଆକୁ ଆପଣ ଦେଖିଦେବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯେଉଁ କହିଲା ଭାବର ତରାଇ ଏବଂ ଜୁନ ଆଉ ଶିବାଲିକ। ଭାବର ତରାଇ ଦେଖନ୍ତୁ, ଭାବର ତରାଇ କ'ଣ କହିଲା? ଭାବର ତରାଇ ଦେଖନ୍ତୁ ନା, ଶିବାଲିକ ଏବଂ ସମାନ୍ତରାଳ ଭାବେ 8 16 କିମି ପ୍ରସ୍ଥ ବିଶିଷ୍ଟ ହେଇଥାଏ। ଦେଖିଦିଅନ୍ତୁ ଆକୁ, ଭାବର ତରାଇ ଭଲ ଭାବରେ ଦେଖିଦିଅନ୍ତୁ। ଭାବର ତରାଇ ଦେଖିଦିଅନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ହାରି। କହିଲା କ'ଣ? ହିଷ୍ଟ୍ରି କ୍ୱେଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଗୁଡ଼ିକ ଲେଖ, ନହେଲେ ଫାସିବାଦୀ ଇଟାଲୀର କିପରି କ୍ଷମତା ବିସ୍ତାର କଲା। ଦେଖିଦିଅନ୍ତୁ ଆନ୍ସର। ପ୍ରଥମ ବିଶ୍ୱଯୁଦ୍ଧରେ 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆର ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ତାଙ୍କର ପତ୍ନୀ ସୋଫିଆଙ୍କୁ ବୋସନିଆ ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। ସେଠାରେ କ'ଣ ହେଲା ନା, ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇଥିଲା। ହଠାତ୍ ହତ୍ୟାକାରୀ ସର୍ବିଆ ଜାତିର ଏକ ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ। ସର୍ବିଆକୁ ଏଥିପାଇଁ ଦାୟୀ କରାଗଲା ଏବଂ ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ କ'ଣ କରାଗଲା ନା ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ସୁଯୋଗ ମିଳିଗଲା ଏବଂ ଜର୍ମାନୀ ସର୍ବିଆ ବିରୁଦ୍ଧରେ ଅଷ୍ଟ୍ରିଆକୁ ନିଃସର୍ତ୍ତମୂଳକ ସମର୍ଥନ ଅଷ୍ଟ୍ରିଆର ମନୋଭାବକୁ ଦୃଢ଼ କରିଦେଲା। 1914 ମସିହା ଜୁଲାଇ 23 ତାରିଖ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପନ୍ଥା 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବା ପାଇଁ ସର୍ବିଆ ନିକଟକୁ ପଠାଗଲା ଏବଂ ଯଦିଓ ସେ ସର୍ତ୍ତ ବୃହତ୍ ଶକ୍ତି ସର୍ବିଆ ଗ୍ରହଣ କଲେ, ସେଥିପାଇଁ ସନ୍ତୁଷ୍ଟ। ଲେଖିଦେବାକୁ ଆପଣମାନେ। ତାପରେ ଭିରେ 1914 ମସିହା ଜୁଲାଇ 28 ତାରିଖ ସର୍ବିଆ ଉପରେ ଆକ୍ରମଣ କଲା। ଏଥିପାଇଁ 3 ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏସବୁ ଆପଣ ଦେଖିଦିଅନ୍ତୁ, ହେଲା। ତାପରେ କ୍ୱେଶ୍ଚିନ୍ କ'ଣ କହିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ନହେଲେ ଉପନିବେଶ ସ୍ଥାପନ ଶିଳ୍ପ କିପରି ସହାୟକ ହେଲା, ଦେଖିଦିଅନ୍ତୁ। ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି କ'ଣ ନା, ବିଶେଷ କରି ୟୁରୋପ ମହାଦେଶରେ ଅଧିକ କ୍ଷତିଗ୍ରସ୍ତ ହେଲା ଏବଂ ପ୍ରଥମ ଥର ପାଇଁ ଏହି ମହାସାଗରର ପରମାଣୁ ବୋମା ପ୍ରୟୋଗ କରାଗଲା। ଜଳସ୍ଥଳ ଏବଂ ଆକାଶ ମାର୍ଗର ଉଭୟ ପକ୍ଷରେ ଆକ୍ରମଣାତ୍ମକ ଶକ୍ତିର ପ୍ରୟୋଗ ହୋଇଥିଲା। ଏଥିରେ କ'ଣ ହେଲା? ଡବଲ I point କହିଲା ନା, ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ କିଲୋମିଟର ଉର୍ବର ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏଥିରେ ଅସଂଖ୍ୟ ସାମରିକ, ବେସାମରିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଅଗଣିତ ଲୋକ ବିକଳାଙ୍ଗ ହୋଇପଡ଼ିଥିଲେ। ତାପରେ କ'ଣ ହେଲା ନା, ଶହ ଶହ ଗିର୍ଜା, ବିଶ୍ୱବିଦ୍ୟାଳୟ, କାରଖାନା ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ଘନ ଘନ ଆକ୍ରମଣ ଏବଂ ବୋମା ବର୍ଷଣ ଫଳରେ ଜର୍ମାନୀର ରାଜଧାନୀ ବର୍ଲିନ ସହରରେ ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ପରମାଣୁ ବୋମା ପ୍ରୟୋଗ ଫଳରେ ହିରୋସୀମା ଓ ନାଗାସାକି ଧ୍ୱଂସ ହୋଇଗଲା। ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଯାଇଥିଲା। ତାପରେ ହଜାର ହଜାର ସଂଖ୍ୟକ ଯୁଦ୍ଧବନ୍ଦୀଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଟଲରଙ୍କ ନିର୍ଦ୍ଦେଶରେ ଅସଂଖ୍ୟ ଇହୁଦୀ ହତ୍ୟା କରାଗଲା। ହେଲା, ଇଏ 100% ରିଅଲ୍ କୋଶ୍ଚିନ୍ ଗୋଟେ 100% ରିଅଲ୍ କୋଶ୍ଚିନ୍ ଆପଣମାନଙ୍କ ପରୀକ୍ଷାରେ ଆସିବ। ଆକୁ ସମସ୍ତେ ଦେଖିକି ଯିବେ କାଲି ପରୀକ୍ଷାରେ, ଯେମିତି 50ରୁ 50 ରହିବ। ତାପରେ ଦେଖନ୍ତୁ ଯିବା 5 ନମ୍ବର କହିଲା, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ଲକ୍ଷଣ ସଂକ୍ଷେପରେ ଲେଖିବାକୁ। ହେଲେ ସୂଚନା ଆୟୋଗର ଉଦ୍ଦେଶ୍ୟ କ'ଣ ନା, ଦେଖିଦିଅନ୍ତୁ ମୌଳିକ ଅଧିକାର ଲକ୍ଷଣ ଗୁଡ଼ିକ। ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଅତ୍ୟନ୍ତ ଆବଶ୍ୟକ। ତାପରେ ଏହା ସରକାରଙ୍କର ଯଥେଷ୍ଟ ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଏହି ଅଧିକାରର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣତଃ ଆଇନ ବଳରେ କରାଯାଇପାରିବ ନାହିଁ।
ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାରକୁ ଉପଭୋଗ କରିବେ। ଜରୁରୀ ପରିସ୍ଥିତିରେ ପ୍ରତିଷେଧମୂଳକ ଅଚଳ ଅଧିକାର ନିୟମ ରହିବ। ଆପଣମାନେ ଦେଖିଦିଅନ୍ତୁ, ଏସବୁ ଆପଣମାନେ ପଢ଼ିଦେବେ। ତାପରେ କ୍ୱେଶ୍ଚିନ୍ ରହିଲା କ'ଣ ନା କାର୍ଲ ମାର୍କ୍ସଙ୍କ ରଚିତ ଦୁଇଟି ପୁସ୍ତକର ନାମ ଲେଖ, ନହେଲେ ମେଁ କାମ୍ପ ପୁସ୍ତକର କିଏ ରଚନା କରିଥିଲେ ଏହା ବିଷୟରେ ଲେଖିବାକୁ ଦେଇଛି। ମେଁ କାମ୍ପ ପୁସ୍ତକ ରଚନା କରିଥିଲେ, ଏହି ପୁସ୍ତକର ବିଷୟରେ ଲେଖ। ମେଁ କାମ୍ପ ପୁସ୍ତକ ଆଡଲଫ ହିଟଲର ଲେଖିଥିଲେ ଏବଂ ଏହି ପୁସ୍ତକରେ ନାଜି ଦଳ ଆଦର୍ଶ, ଚିନ୍ତାଧାରା, କାର୍ଯ୍ୟକ୍ରମ ଏବଂ ସମ୍ପର୍କ ଉଲ୍ଲେଖ ଥିଲା। ତାପରେ ଯିବା, ଜାତିସଂଘର କେଉଁ ସବୁ କାରଣ ପାଇଁ ନିଜର ସ୍ୱଭାବ ହରାଇ ବସିଲା କିମ୍ବା ଏହି ପରିସ୍ଥିତିରେ ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ କରିଦିଅନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଗୁଡ଼ିକ, ଏ ଦୁଇଟା କୋଶ୍ଚିନ୍ ମଧ୍ୟ ଆନ୍ସର୍ କରିଦେବେ ଆପଣମାନେ। ଜାତିସଂଘର କାରଣ ପାଇଁ ଆକୁ ସବୁ କରିଦେବେ। ତିନିଟା କୋଶ୍ଚିନ୍ ଆପଣମାନଙ୍କ ବହିରେ ଅଛି ଜାତିସଂଘ ଚାପ୍ଟରରେ, ଆକୁ ଆପଣମାନେ ଭଲ ଭାବରେ କରିଦେବେ, ବୁଝିପାରିଲେ? 6 ନମ୍ବର ମଧ୍ୟ ଦେଖିଦିଅନ୍ତୁ, ହେଲା। ଆକୁ ଆପଣମାନେ ଦେଖିଦେବେ, ହେଲା। ଏଇଟା 6 ନମ୍ବର କ ଖଟା ଆନ୍ସର୍ ମୁଁ କହିଦେଉଛି ଆପଣମାନଙ୍କୁ। ଜାତିସଂଘ ଦ୍ୱାରା ହାଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ ହେଲା ନା, ଜାତିସଂଘ ଦ୍ୱାରା ହାଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ ହୋଇଥିଲା ନା, ହାଲାଣ୍ଡ ଦ୍ୱୀପର ଅଧିକାରକୁ ସ୍ୱିଡେନ ଫିନଲାଣ୍ଡ ମଧ୍ୟରେ ଲାଗିଥିବା କଳହର ସମାଧାନ କରାଯାଇ ହାଲାଣ୍ଡକୁ ଫିଲିପାଇନ୍ସ ହସ୍ତାନ୍ତର କରାଗଲା। ସେଠାରେ ଥିବା ସ୍ୱିଡେନ ଅଧିବାସୀମାନଙ୍କୁ ସ୍ୱୟଂଶାସନ ଅଧିକାର ଦିଆଗଲା। କାର୍ଲ ମାର୍କ୍ସ ଧାରା 41 43 ମଧ୍ୟରେ ନାଗରିକମାନଙ୍କୁ କେଉଁ ସବୁ ନାଗରିକ ନିରାପତ୍ତା ପ୍ରଦାନ କରାଯାଇଛି, ସୂଚନା ଅଧିକାର, ଏଇଟା ଦେଖିବେ। ଘ ବି ଦେଖିଦିଅନ୍ତୁ। ଘ କହିଲା, ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ ଗୁଡ଼ିକ ବୁଝାଇ ଲେଖ। ଦେଖିଦିଅନ୍ତୁ, ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ରଖିବା, ଦେଶ ସୁରକ୍ଷା ପ୍ରଦାନ କରିବା, ଏହାର ସବୁ ତାର ଲକ୍ଷ୍ୟ ଥିଲା, ବୁଝିପାରିଲେ ସାଙ୍ଗମାନେ? ଏଇଠି ସବୁ ଆପଣମାନଙ୍କ କୋଶ୍ଚିନ୍ ପେପର୍ ଶେଷ ହେଇଯାଇଛି। ଆପଣମାନେ କ'ଣ କରିବେ ନା, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କାରଣ ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍। ଆପଣମାନଙ୍କ ପରୀକ୍ଷାରେ ଆସିବ, ଏଜ୍ it is exactly ଆସିବ। ସେଥିପାଇଁ ଆକୁ ଆପଣମାନେ କ'ଣ କରିଦେବେ, ପ୍ରାକ୍ଟିସ୍ କରିଦେବେ। ରହୁଛି, thank you.